ଜେଉଡ଼ ଭୋଗର ଶବ୍ଦର ଅର୍ଥ ହେଲା ବିଭିନ୍ନ ପ୍ରକାରର ପନିପରିବା ପଡ଼ି ସବୁ ଶକ୍ତି, ମାଆର ଶକ୍ତିବର୍ଦ୍ଧନ ପାଇଁ, ସନ୍ତାନ ଯେହେତୁ ଜନ୍ମ କରିବ, ମାଆର ଶକ୍ତିବର୍ଦ୍ଧନ ପାଇଁ ଏଇ ଭୋଗଟି କରାଯାଏ, ଏଇଠି ଏଇ ଖାଦ୍ୟଟି ଦିଆଯାଏ। ଆମର ଯେଉଁ ଆମେ ସବୁ ଯେଉଁ ଓଡ଼ିଆ ଘରର ତତ୍ତ୍ୱ ଅନୁସାରେ ଆମେ ସେଟାକୁ କରୁଛେ, ସେମିତି ତାଙ୍କୁ ଜେଉଡ଼ ଖିଆ କହନ୍ତି ଆମ ଘରେ। ତେଣୁକରି ଜଗନ୍ନାଥ ମନ୍ଦିରରେ ମଧ୍ୟ ବି ସେଇ ଜେଉଡ଼ ଭୋଗ ଲାଗେ ସେଇଟା। ତେଣୁକରି ମାଆର ଶରୀରର ଇଏ କରି, କିନ୍ତୁ ଯେହେତୁ ଜଗନ୍ନାଥ ସ୍ୱୟଂ ହେଲେ କୃଷ୍ଣ, ତାଙ୍କର ଜନ୍ମ ହେବ, ତେଣୁକରି ସେଇ ଭୋଗଟା ଜଗନ୍ନାଥଙ୍କୁ ଲାଗିବ। ଏଇ ତତ୍ତ୍ୱଟା କେହି ବୁଝେଇ ପାରିବେନି କି କେହି କହିପାରିବେନି। କିନ୍ତୁ ଯାହା ରୀତିନୀତି ଅନୁସାରେ ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ଜେଉଡ଼ ଭୋଗ ଲାଗେ ଏବଂ ଗର୍ଭୋଦକ ବନ୍ଦାପନା ମଧ୍ୟ ବି କରାଯାଏ। ତେଣୁକରି ଏଇସବୁ ହେଲା ରୀତିନୀତି, ଏହାକୁ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ଏଇ ସେବାୟତମାନେ ଆଉ ପ୍ରଶାସନ ଜଗନ୍ନାଥ ମନ୍ଦିରର ରୀତିନୀତିକି କରି ଆସୁଛନ୍ତି। ଆଉ କେଉଁ ଆପଣ ଯେଉଁ ଗର୍ଭଧାରଣ କରନ୍ତି କିଏ ସେ କହିଲେ, କେଉଁ ଇଏରେ ଆମେ କହିବା? ପାଳିଆ ସେବକ ହିସାବରେ କହିବାକୁ ଗଲେ ମହାଜନ ସେବକମାନଙ୍କ ଭିତରେ ଶ୍ରୀଧର ପୁଷ୍ପାଳକ ଆମେ ଦେଖିଛୁ। ଯେହେତୁ ମୁଁ ଜଣେ ମହାଜନ ସେବକ, ମୁଁ ଦେଖିଛି ଶ୍ରୀଧର ପୁଷ୍ପାଳକ ଏଇ ନୀତିଟିକି କରନ୍ତି। ବର୍ତ୍ତମାନ ତାଙ୍କ ପୁଅ ରାଧାନାଥ ପୁଷ୍ପାଳକ ଯେଉଁଦିନ ଆମର କୃଷ୍ଣ ଜନ୍ମ ହେଉ କି ରାମ ଜନ୍ମ ହେଉ, ଏଇ ଯେଉଁ ମାତୃ ସେବାଟା ସିଏ କରୁଛନ୍ତି। ଆଉ କ'ଣ ତ ମୁଁ ତ ସେ ମୁଁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ତତ୍ତ୍ୱକୁ ବୁଝିପାରିନି। କେହି ବି ଆଜି ଯାଏ ମଧ୍ୟ ବି ଯେତେ ଜଣ ଲୋକ ଆସିଛନ୍ତି, କେହି ଜଗନ୍ନାଥ ତତ୍ତ୍ୱକୁ ବୁଝିପାରିନାହାନ୍ତି କି ବୁଝିପାରିବେନି, କାରଣ ସିଏ ଅବତାରୀ ଆଉ ତାଙ୍କରିଠୁ ସବୁ ସୃଷ୍ଟି, ତାଙ୍କରିଠୁ ସବୁ ଲୀନ, ତାଙ୍କରି ଦେହରେ ସବୁ ଲୀନ।